ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବାର ସ୍ୱପ୍ନ ସମସ୍ତଙ୍କର ଥାଏ ଏବଂ ଯେ ପୁରୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ, ସେ ପୂର୍ବଜନ୍ମର ପୁଣ୍ୟର ଫଳ। କୋଟି କୋଟି ଲୋକ ଦେଶରେ ଅଛନ୍ତି, କେତେ ଲୋକଙ୍କୁ ସୌଭାଗ୍ୟ ମିଳୁଛି ଦର୍ଶନ କରିବା ପାଇଁ? ଏବଂ ମୋର ସ୍ପଷ୍ଟ ମତ ଯେ ଜଣେ ଚାହିଁଲେ ବି ଦର୍ଶନ କରିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ନିଜେ ଡାକରା ନଦେବେ ଭକ୍ତକୁ ଆସିକିରି ଦର୍ଶନ ଦେବା ପାଇଁ ଏବଂ ଦର୍ଶନ ନେବା ପାଇଁ। ତେଣୁ ମୁଁ ଏଠି କିଏ ରାଜସ୍ୱ ମନ୍ତ୍ରୀ, କିଏ କେଉଁ ବିଭାଗର ମନ୍ତ୍ରୀ, କିଏ ବିଚାରପତି, କିଏ କେତେ ବଡ଼ ପଦାଧିକାରୀ, ମହାପ୍ରଭୁ ଜଗନ୍ନାଥଙ୍କର ସାମ୍ନାରେ କିଛି ପଦ ପଦବୀ ନାହିଁ। ମହାପ୍ରଭୁ ଦର୍ଶନ ଦିଅନ୍ତି କେବଳ ଭକ୍ତକୁ, ପଦାଧିକାରୀକୁ ନୁହଁ। ତେଣୁ ଏଠି ସବୁ ପଦ ପଦବୀ, ଅହଙ୍କାର ସବୁ ଛାଡ଼ିକିରି ଆମେ ଆସୁଛୁ ନିଜକୁ ସମର୍ପଣ କରିଦେବା ପାଇଁ। ଆଉ ଭକ୍ତ ସେଇ ଯେ ସମର୍ପିତ ହେଇକିରି ଯିଏ ଆସେ। କେବଳ ରଥଯାତ୍ରା ଦେଖିବା ପାଇଁ ଯିଏ ଆସୁଥିବ ସେ ଭକ୍ତ ନୁହଁ। ଭକ୍ତ ସିଏ ଯେ ସାମଗ୍ରିକ ଭାବରେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ଦ୍ରୌପଦୀ ବି ଡାକରା ଦେଲେ ଭଗବାନଙ୍କୁ, ଯେତେବେଳେ ଦୁଃଶାସନ ତାଙ୍କର ବସ୍ତ୍ରହରଣ କରୁଥିଲା ଏବଂ ଯେତେବେଳେ ପର୍ଯ୍ୟନ୍ତ ତାର ଶକ୍ତି ସେ ପ୍ରୟୋଗ କରୁଥିଲା ନିଜକୁ ରକ୍ଷା କରିବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆସିଲେନି। ସେ ସମୟରେ ଡାକୁଥିଲା, ସେ ଭଗବାନଙ୍କୁ ଡାକିକରି ଦୁଃଶାସନକୁ ପ୍ରତିରୋଧ କରୁଥିଲା। ଯେତେବେଳେ ହାତ ଟେକିଦେଲା ଏବଂ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଲା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସିକରି ତାର ଦ୍ରୌପଦୀର ବସ୍ତ୍ରହରଣ ର ଯେଉଁ ଅପମାନ, ସେଥିରୁ ମାତା ଦ୍ରୌପଦୀଙ୍କୁ ରକ୍ଷା କଲେ। ତେଣୁ ଯେଉଁମାନେ ଆସୁଛନ୍ତି ସମସ୍ତେ ସମର୍ପିତ ହୁଅନ୍ତୁ। ଚକା ଆଖି ସବୁ ଦେଖୁଛି। ଯଦି ଆମେ ଭାବୁଥିବା ଯେ ଆମେ ଯାହା କରୁଛୁ ଲୋକ ଦେଖି ନ ପାରନ୍ତି, ଚକା ଆଖି ସବୁ ଦେଖୁଛି। ସମସ୍ତେ ସମର୍ପିତ ହୁଅନ୍ତୁ ଏବଂ ମାନବର ସେବା ହିଁ ଭଗବାନଙ୍କର ସେବା। ଯେତେ ମାନବର ସେବା କରିବେ, ଆପଣ ଭାବନ୍ତୁ ନାହିଁ ଯେ ବ୍ୟର୍ଥ ଗଲା ବୋଲିକିରି। ପଇସା ଯେମିତି ବ୍ୟାଙ୍କରେ ରଖିଲେ ଆପଣଙ୍କୁ ପାସବୁକ୍ ମିଳେ ଏବଂ ଆପଣ ଯେବେ ଚାହିଁବେ ତାକୁ ୱିଡ୍ର କରିପାରିବେ, ପୁଣ୍ୟଟା ମଧ୍ୟ ସେ ପାସବୁକ୍ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣଙ୍କର ପାସବୁକ୍ଟା ଭଗବାନ ନିଜେ ରଖିଛନ୍ତି। ପ୍ରତ୍ୟେକ ପୁଣ୍ୟ ଏଣ୍ଟ୍ରି କରୁଛନ୍ତି ଏବଂ ପ୍ରତ୍ୟେକ ପୁଣ୍ୟର ଫଳ ମହାପ୍ରଭୁ ଜଗନ୍ନାଥ ଦେବେ।